ଯେତେବେଳେ କୋଶ୍ଚିନ୍ କରିବାକୁ ଯିବ, ତା ପୂର୍ବରୁ ସବୁ 0, 1, 2, 3, 4, 5, 6 ଏଗୁଡ଼ାକର ସବୁ ତୁମ ଫ୍ୟାକ୍ଟୋରିଆଲ୍ ସବୁ ତୁମକୁ ମନେ ରଖିବାକୁ ପଡ଼ିବ। ମନେ ରଖିଲା ପରେ ତୁମେ ପରମୁଟେସନ୍ ଆଉ କମ୍ବିନେସନ୍ର ଯେକୌଣସି କୋଶ୍ଚିନ୍ ଆସିବ, ତାକୁ ସହଜରେ ସଲ୍ଭ କରିପାରିବ। ଯଦି ସେଗୁଡ଼ା ମନେ ନ ରଖିବ, ତେବେ ସଲ୍ଭ କରିପାରିବ ନାହିଁ। କିନ୍ତୁ ଆଉ ବଡ଼ ବଡ଼ ଗୁଡ଼ା ମନେ ରଖିବା ଦରକାର ନାହିଁ, ଏତିକି ଅତି କମରେ ତୁମକୁ ମନେ ରଖିବାକୁ ପଡ଼ିବ। ଦେଖ, ତାପରେ ମୁଁ ଗୋଟେ କୋଶ୍ଚିନ୍ ଲେଖିଛି, find the value of n and r when n P n comma r equal to 6 1680 and C of n r equal to କେତେ? 70 ଦେଇଛି, ହେଲା କି? ଏ କୋଶ୍ଚିନ୍ଟା କେମିତି ସଲ୍ଭ କରିବା ଦେଖ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ପରୀକ୍ଷାରେ ବାରମ୍ବାର ଆସେ, ତେଣୁ ଏହାକୁ ଭଲ ଭାବରେ ଦେଖ, ହେଲା କି? ବର୍ତ୍ତମାନ ଦେଖିବା କେମିତି ଆନ୍ସର୍ କରାଯିବ। ଓକେ, ଚାଲ ଦେଖ ପିଲାମାନେ, ଆମର ଦେଇଛି କ'ଣ ନା ପି ଏନ୍ କମା ଆର୍ କେତେ ଦେଇଛି? 1 8 1680। ତାପରେ ସି ଏନ୍ କମା ଆର୍ କେତେ ଦେଇଛି? 70 ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ଡିଭାଇଡ଼ କରିଦେବା। କେମିତି ଦେଖ, P n comma r divide by C n comma r କେତେ ରହିଲା? 1680 divide by 70, 7 0 0 cancel କରିଦେଲେ। ବର୍ତ୍ତମାନ ଦେଖ, ଏଇଟା ଫର୍ମୁଲା ଆମେ ଜାଣିଛନ୍ତି। ଫର୍ମୁଲା କ'ଣ ନା n factorial by n minus r ର ଫ୍ୟାକ୍ଟୋରିଆଲ୍ ଡିଭାଇଡ଼ ବାଇ ଏଇଟା ସି ଏନ୍ ଆର୍ ଜାଣିଛନ୍ତି କ'ଣ ନା n factorial by r factorial into n minus r ର ଫ୍ୟାକ୍ଟୋରିଆଲ୍ ହେଲା। ଏବେ ବର୍ତ୍ତମାନ କେତେ ଏଇଟା କାଟିଦେଲେ ନା କାଟିଦେଲେ ଆମର ହେଇଯିବ କେତେ? 24 ହେଇଯିବ। କାଟିଦେଲେ ଏଇଟା କାଟିବ, ଦେଖିବ କେତେ ହେବ ନା 24 ହେବ। ଏବେ ଦେଖ, ଏଠି କ'ଣ କଟୁଛି ନା n factorial n factorial cancel ହେଇଯିବ, ଏନ୍ ମାଇନସ୍ ଆର୍ ଫ୍ୟାକ୍ଟୋରିଆଲ୍ ଆଉ n minus r factorial cancel ହେଇଯିବ। ତେବେ ଏଠି ରହିବ କ'ଣ ନା r factorial equal to 24 ହେଇଗଲା। ବର୍ତ୍ତମାନ ଆମେ ଜାଣିଛନ୍ତି 24ଟା କାହାର ଫ୍ୟାକ୍ଟୋରିଆଲ୍ ନା ଦେଖ, ଫୋର୍ର ଫ୍ୟାକ୍ଟୋରିଆଲ୍। ଓକେ, ତେବେ ଆମେ ଏଠି ଦେଖିଦେବା କ'ଣ ନା r factorial equal to 24 ଜାଗାରେ ରଖିଲେ 4 factorial, implies that r ହେଇଗଲା କେତେ? 4। ଓକେ, ଆର୍ ଆସିଗଲା କେତେ? 4। ବର୍ତ୍ତମାନ ଆମକୁ ଦରକାର କ'ଣ ନା ଏନ୍ ପାଇଗଲେ, ସରି, ଆର୍ ପାଇଗଲେ ଏଇଟା। ବର୍ତ୍ତମାନ ଆମେ ଏନ୍ ବାହାର କରିବା। ଏନ୍ କେମିତି ବାହାର କରାଯାଏ ଦେଖ। ଆମେ ଯଦି ଏନ୍ ପାଇଲେ ଆର୍, ଆମେ ଜାଣିଛନ୍ତି ସୂତ୍ର କ'ଣ ନା ପି ଏନ୍ କମା 4। ଆର୍ ପାଇଗଲେ ନା ପି ଏନ୍ କମା 4 ଏବେ କେତେ ହେଇଗଲା? 18 1680 ହେଇଗଲା। ବର୍ତ୍ତମାନ ଦେଖ, ଆର ଫର୍ମୁଲା କ'ଣ ନା ଆମେ ଜାଣିଛନ୍ତି n factorial by n minus r ସେଠି ଲେଖିଲେ, କିନ୍ତୁ ଏଠି ଲେଖିବା 4। କାହିଁକି ନା ଆର ଭ୍ୟାଲୁ ଆମେ ପାଇଯାଇଛନ୍ତି ନା। ତାପରେ ଏଠି 1680 ଇମ୍ପ୍ଲାଇ that ଉପରେ ରହିଲା ଏନ୍ ଫ୍ୟାକ୍ଟୋରିଆଲ୍, ତଳେ କ'ଣ ଲେଖିପାରିବା? ସରି, ଉପରେ ଆମେ ଲେଖିପାରିବା କ'ଣ ନା n into n minus 1, n minus 2, n minus 3 into n minus 4ର factorial ବୋଲି ଲେଖିପାରିବା। ତୁମେ ଏଇଟା ଶିଖିଥିବ, ହେଲା କି? ମୁଁ ଖାଲି କହୁଛି, ଏକ୍ସପ୍ଲେନ୍ କରିବା କିଛି ଆବଶ୍ୟକତା ନାହିଁ, କାରଣ ତୁମେ ଏଇଟା ଶିଖିଛ। ଓକେ, କାହିଁକି ଏଇଟା ହେଉଛି ଦେଖ ତୁମେ କାହିଁକି। ଦେଖ, ଆମେ ଏନ୍ ଯଦି ଧର 1 ପକାଇବା, 1 ଯଦି ଆମ ଏନ୍ ଯଦି 1 କହିବା, ଏଇଟା ହେଲା 1, ସରି, ଆମର ଧର ମନେକର ନେଇଯିବା କେତେ, ଧର 6 ମନେକର ନେଲେ, 6 ନେଲେ 6, ଏଇଟା ହେଇଯିବ 5, ଏଇଟା 4, ଏଇଟା 3, ଏଇଟା 2, ମାନେ ଗୋଟେ ଗୋଟେ କମି କମି ଯିବ ନା ନାହିଁ? ଆମେ ଦେଖୁନା, ଏଇଠି ଏଇଟା ସବୁ ଗୋଟେ ଗୋଟେ ବଢ଼ି ବଢ଼ି ଗୁଣା ହେଇଛି ବା ଏମିତି ଦେଖିଲେ ଗୋଟେ ଏଇଟା 3, 2, 1, ଏସବୁ କମି କମି ଗୁଣା ହେଇଛି। କମିକି ଗୁଣା ହେଉ ବା ଫାଷ୍ଟ ବଢ଼ି ବଢ଼ି ଗୁଣା ଯାଉ ବା କମା ହେଇକି ଗୁଣାଯାଉ, ତ ଗୁଣାଯିବ ନା ନାହିଁ? ସେଇ ସଂଖ୍ୟା ଗୁଡ଼ା ତ ଗୁଣାଯିବ ନା ନାହିଁ? ସେଇଥିପାଇଁ ମୁଁ ଏଠି ଲେଖିଛି କ'ଣ n minus 1, n minus 2 କରି ଲେଖିଛି, ହେଲା। କାହିଁକି ନା ଗୋଟେ ଗୋଟେ କମି କମି ଯାଇଛି। ବଢ଼ିକି ଗୁଣିବା ଯାହା, କମିକି ଗୁଣିବା ସେ ଏକା କଥା ହେଲା। ଏଠି ହେଲା ଫ୍ୟାକ୍ଟୋରିଆଲ୍। ହଁ, ଆଉ ଗୋଟେ ପିଲାମାନେ ମନେ ରଖ, ଆମେ ଏନ୍ ଫ୍ୟାକ୍ଟୋରିଆଲ୍ ଲେଖିବା ଯାହା, n minus 1 n into n minus 1 factorial ମଧ୍ୟ ଲେଖିବା ସେଇଆ। ଓକେ, କାହିଁକି ଦେଖ, ମୁଁ ତୁମକୁ ଟିକେ କହିଦେଉଛି ଜଷ୍ଟ। ଧର ମୁଁ କହିବି ଏଇଟାର ଫ୍ୟାକ୍ଟୋରିଆଲ୍, ଏଇଟାର ଫ୍ୟାକ୍ଟୋରିଆଲ୍ କ'ଣ ହେବ ନା ଏଇଟା କ'ଣ ନା ଏଇଟା ହେଉଛି ତୁମର 1 ଇଣ୍ଟୁ 2 ହେଲା 2 ଫ୍ୟାକ୍ଟୋରିଆଲ୍, ତା ଜାଗାରେ ଲେଖିପାରିବା। ଇଣ୍ଟୁ କେତେ ରହିଲା? 3। ତାମାନେ ଏଇଟା କେତେ ଲେଖିଲା? 3 ଇଣ୍ଟୁ 2 ଫ୍ୟାକ୍ଟୋରିଆଲ୍। ଏଇଟା ମୁଁ ସେମିତି, ମାନେ ଏଇଟା ଯଦି ଏନ୍ ହୁଏ, ଏଇଟା ଏନ୍ ମାଇନସ୍ 1 ଫ୍ୟାକ୍ଟୋରିଆଲ୍ ହେଲା। ତାକୁ ସେଇ କଥାଟା ମୁଁ ଲେଖିଦେଲି ଏଠି, ବୁଝିଲେ ନା ନାଇଁ? ତାକୁ ଏଇଭଳି ଏକ୍ସପ୍ଲେନ୍ କଲି। କିନ୍ତୁ ଏଠି ଏତେ ଗୁଡ଼ିଏ କାହିଁ ଲେଖିଲି ନା ଦେଖ, ଜଷ୍ଟ 1 ମିନିଟ୍। ଏଇଟା ଦେଖ, ଏଇଟାକୁ ଲକ୍ଷ୍ୟ କର। ମୁଁ ଧର ଏଇଟାକୁ ଲେଖିପାରିବି କ'ଣ ନା 1, 2, 3, 4 ଇଣ୍ଟୁ 5 ରହିଲା।
ମୁଁ ଏଟାକୁ ଲେଖିପାରିବି ନା ଏତିକି ଫ୍ୟାକ୍ଟୋରିଆଲ୍ ଲେଖିପାରିବି, 4 ଫ୍ୟାକ୍ଟୋରିଆଲ୍ ଇଣ୍ଟୁ 5 ଏଠି ଯେମିତି ଲେଖିଲି। ମୁଁ ଯଦି ଏଟାକୁ ଲେଖିବାକୁ ଚାହିଁବି, ଲେଖିବି 1 2 ଇଣ୍ଟୁ 3 ର ଫ୍ୟାକ୍ଟୋରିଆଲ୍ ଇଣ୍ଟୁ 4 ଇଣ୍ଟୁ 5 ଲେଖିପାରିବି। ବୁଝିହେଉଛି ନା ନାହିଁ? ପୁଣି ଏଟାକୁ ସେମିତି ଲେଖିପାରିବି, 2 ଇଣ୍ଟୁ 3 ଇଣ୍ଟୁ 4ର ଫ୍ୟାକ୍ଟୋରିଆଲ୍। ଏଠି 3ର ଫ୍ୟାକ୍ଟୋରିଆଲ୍, ଏଠି 3, ଏଠି ହେଲା 4, ଏଠି ହେଲା 5। ମାନେ ଏଗୁଡ଼ା ସେମିତି ରହୁଛି, ଏଠି ଖାଲି ଫ୍ୟାକ୍ଟୋରିଆଲ୍ ହେଇଯାଉଛି। ଯେତେ କମୁଛି, କମଟା ତାର ଫ୍ୟାକ୍ଟୋରିଆଲ୍ ହିସାବରେ ରହୁଛି। ଯେଉଁ କମ୍ ଅଙ୍କଟା ଯେଉଁଟା ହେଉଛି, କମ୍ ଶବ୍ଦ, କମ୍ ନମ୍ବରଟା ଯେଉଁଟା କମ୍, ସେଇଟା ଫ୍ୟାକ୍ଟୋରିଆଲ୍ ରହୁଛି। ତେଣୁ ଏଠି କମଟା କେଉଁଟା ରହିଲା ନା ଏନ୍ ମାଇନସ୍ 4, ସେଇଟା ଫ୍ୟାକ୍ଟୋରିଆଲ୍ ଦେଲି। ଏବେ ଦେଖ, ମୋର ଏଇଟାକୁ ଏଇଟା କ୍ୟାନସେଲ୍ ହେଇଗଲା, n 4 n minus 4 factorial। ଏଠି n minus 1, n minus 1, n minus 2, n minus 3 equal to କେତେ? 1680। ଓକେ, ଏ ବର୍ତ୍ତମାନ ଦେଖ, ଏଇଟା ଏଇଠୁ ଏନ୍ କେମିତି ବାହାର କରିବା, ହେଲା କି? ଏବେ ଦେଖ ଟିକେ, ଏଇଠୁ ଆମେ ଫାଷ୍ଟ କ'ଣ କରିବା? ସେଗୁଡ଼ା ଲସାଗୁ ସେଗୁଡ଼ା ସବୁ ନେଇଯିବା, ସବୁ ଯାଙ୍କର ଲସାଗୁ ନେବା। ଲସାଗୁ ନେଲା ପରେ କ'ଣ କରିବା ନା ସବୁଠୁ ବଡ଼ ଯେଉଁଟା, ଦେଖ, ଯେଉଁଟା ବଡ଼ ରହିବ ସବୁଠୁ, ସେଇଟାକୁ ଫାଷ୍ଟ ଲେଖିଥିଲା। ଯଦି 6 ଲେଖିବା ନା 7 ଲେଖିବା, 7ରୁ ବଡ଼ ଆଉ ହେବନି, ତାଠାରୁ କମ୍ କେତେ? 6 ଦେଖିବା। ଦେଖିବା 6 ହେଉଛି ନା ନାହିଁ। ଧର ଏଇ ଦୁଇଟା ମୁଁ ଯଦି ଗୁଣିଦେଲି, କେତେ ହେଇଯିବ? 6। 6 ହେଲା ପରେ ତା ପୂର୍ବରୁ ଦରକାର କେତେ? 5। ନହେଲେ ହଁ, ଆମର ଯେହେତୁ ଏଇଟା ଗୋଟେ କ'ଣ, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ସବୁ ଗୁଣା ହେଇକି ସଂଖ୍ୟା ଗୁଡ଼ା ହେଇଛି ନା ନାହିଁ? ତେଣୁ ଆମେ ସଂଖ୍ୟା ଗୁଡ଼ା ଗୁଣା ହେଇକି ବାହାରିବାର ଆବଶ୍ୟକତା ଅଛି, ହେଲା କି? ସେଇଥିପାଇଁ ମୁଁ ଏମିତି ଗୁଣିକି ବାହାର କରୁଛି, ନହେଲେ ମୁଁ ସିଧା ଗୁଣି ପକେଇଥାନ୍ତି। ବୁଝିହେଲା ନା? ଗୁଣା ହେଇକି ଯେହେତୁ ଅଛି, ମୁଁ ତାକୁ ଗୁଣିକି ବାହାର କରୁଛି ଗୋଟେ ଗୋଟେ କରି। ଏଇଟା ହେଲା 6 ସବୁ। ହଁ, ଦେଖ, ଏଠି ଦେଖ ପିଲାମାନେ, ଟିକେ ଜଷ୍ଟ ଦେଖ, ଏ ସମସ୍ତେ ପରସ୍ପରରୁ ଇଏ 8ରୁ 1 କମ୍ ଅଧିକା, ଇଏ 8ରୁ 1 ଅଧିକା, ଇଏ 8ରୁ 1 ଅଧିକା, ସବୁ 1 1 ଅଧିକ ହିଁ ଅଛନ୍ତି ନାହାନ୍ତି କି? ଯେହେତୁ 1 1 ଅଧିକ ଅଛି, ମୁଁ ସେ ହିସାବରେ 1 1 କମେଇକି ଏଠି ନେଉଛି। କମେଇକି ନେଲା ପରେ ସେଠୁ ଆମେ ସିଧା ପାଇଯିବା ଆନ୍ସର୍ଟା। ହେଲା, ବର୍ତ୍ତମାନ ଦେଖ, 5 ପାଇଗଲି, ମାନେ ଏତିକି ଜିନିଷ କାମ ସରିଗଲା। ବର୍ତ୍ତମାନ ଆଉ ରହିଲା ଏଇ ତିନିଟା। ଏ ତିନିଟା ଏବେ ଆଉ ଗୁଣିଦେବା ସିଧା, କାରଣ ଏଠି 2 ନେଲେ ହେବନି, ସରି 3, ହଁ, 3 ବି ନେଇପାରିବେନି, କାରଣ 3 ଆଗରୁ ନେଇସାରିଛନ୍ତି, 3 ଦୁନେ 6 କରିକି। ବର୍ତ୍ତମାନ ଏଇ ତିନିଟା ରହିଲା, 2 3 ନା 2 2 2, 2 2 2 କେତେ ନା 2 ଦୁନେ 4 ଦୁନେ 8, 8 ମାନେ କେତେ? 7 ପରେ ତ ରହିବ ନା ନାହିଁ? ତାହେଲେ ଆମର କେତେ ହେଲା? 5 6 7 8। ଏଠି ଲେଖିଦେବା n, n minus 1, n minus 2, n minus 3 equal to କେତେ? 5 6 7 ଇଣ୍ଟୁ 8। ଦେଖ, ସବୁଠୁ ବଡ଼ ଏଇଟା ଯେହେତୁ, ତାହେଲେ ଏଠି ସବୁଠୁ ବଡ଼ କେତେ? 8 ଅଛି। ତାହେଲେ ମୋର ଏନ୍ ହେଇଗଲା କେତେ? 8। ହେଲା ପିଲାମାନେ, ପ୍ରୁଭ୍ ହେଇଗଲା କି? ବର୍ତ୍ତମାନ thank for watching this video. Thank you, good bye.